ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାତି ଅଧରେ ପୁଲିସ କର୍ମଚାରୀ ଅଟକ। ଗୋପ ଥାନା ରେଢୁଆ ଗାଁରେ ଏହାକୁ ନେଇ ଉତ୍ତେଜନା ଦେଖାଦେବା ପରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ମୁକୁଳିଛନ୍ତି ପୁଲିସ କର୍ମଚାରୀ। ଖବର ମିଳିଛି ଯେ ରେଢୁଆ ମହାବୀର ମନ୍ଦିରରେ ଜଣେ ଯୁବକଙ୍କୁ ସେ ଗାଁର ଛବିନ୍ଦ୍ର ଭଟ୍ଟ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଗାଳି ନ କରିବା ପାଇଁ ଗାଁ ଲୋକେ ତାଗିଦ କରିବା ସତ୍ତ୍ୱେ ଛବିନ୍ଦ୍ର ଏହାକୁ ମାନିନଥିଲେ। ଏନେଇ ସ୍ଥାନୀୟ ଲୋକେ ଗୋପ ଥାନାରେ ଅଭିଯୋଗ କରିଥିଲେ। ଗୁରୁବାର ବିଳମ୍ବିତ ରାତିରେ ପୋଲିସ ଗାଁରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ଲାଗି ଉଦ୍ୟମ କରିବା ସହିତ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁ ଲୋକେ ଦୀର୍ଘ ସମୟ ଧରି ପୋଲିସକୁ ଅଟକ ରଖିଥିଲେ। ସେପଟେ ପୋଲିସ ସଫେଇ ଦେଇଛି ଯେ ଏକ ଚୋରି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ଲାଗି ପୋଲିସ ସେ ଗାଁକୁ ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି କି ଏବଂ ଯାହା ଖବର ଆସୁଛି, ତାଜା ସୂଚନା ଯେ ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ 10 ଜଣ ପୋଲିସ କର୍ମଚାରୀ ମୁକୁଳିଛନ୍ତି, ତ କ'ଣ ଥିଲା ଘଟଣାକ୍ରମ, କାହିଁକି ଲୋକେ ଉତ୍ତ୍ୟକ୍ତ ହେଲେ ଏବଂ ପୋଲିସକୁ ରାତି ସାରା ଅଟକ ରଖିଲେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ବିଳମ୍ବିତ ରାତି, ତଥାପି ରାତି 12ଟା ଖଣ୍ଡେ ଟାଇମ୍ ହବ, ଗୋପ ଥାନାର ଦୈନିକ ଦୁଇ ଏଏସ୍ଆଇଙ୍କ ସମେତ 10ରୁ ଉର୍ଦ୍ଧ୍ୱ କର୍ମଚାରୀ ରେଢୁଆ ଗାଁକୁ ଯାଇଥିଲେ। ରେଢୁଆ ଗାଁରେ ଦୁଇ ଜଣ ଅଭିଯୁକ୍ତ ଧରିବା ପାଇଁ ଯାଇଥିଲେ, ଯାହା ପୋଲିସ ସଫେଇ ଦେଇଛି। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁସାରେ କୌଣସି ସେଭଳି ଆମ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଉ ଯଦି ବା ପରିସ୍ଥିତି ସୃଷ୍ଟି ହୋଇଥାଏ, ତାହେଲେ ଆମକୁ ସୂଚନା ବି ମଧ୍ୟ ପୋଲିସ ଦେଇନି। ଅତର୍କିତ ଭାବରେ ଘର ଭିତରେ ପଶି ମହିଳାମାନଙ୍କୁ ଉଠାଇ ଧମକ ଚମକ ଦେଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯାଇଥିଲା। କିନ୍ତୁ ଏହାକୁ ଗାଁର ମହିଳା ପୁରୁଷମାନେ, ଶତାଧିକ ମହିଳା ପୁରୁଷମାନେ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ପୋଲିସ ଜୋର ଜବରଦସ୍ତ ଉଠାଇବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଗାଁର ମହିଳାମାନେ ଅଟକ ରଖିଥିଲେ। ପ୍ରାୟ 6 ଘଣ୍ଟା ଖଣ୍ଡେ ଅଟକ ରଖିବା ପରେ ନିମାପଡ଼ା ଏସଡିପିଓ ନିଜେ ଯାଇଥିଲେ, ଗୋପ ଆଇଆଇସି ଯାଇଥିଲେ, ରାମଚଣ୍ଡୀ ଆଇଆଇସି ମଧ୍ୟ ଯାଇଥିଲେ, କୋଣାର୍କ ଥାନା ଆଇଆଇସି ଯାଇଥିଲେ, କାକଟପୁର ଆଇଆଇସି ଯାଇଥିଲେ, ସମସ୍ତେ ଯାଇଥିଲେ। ପ୍ରାୟ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ଯାଇଥିଲେ। ତଥାପି ବି ଗ୍ରାମବାସୀଙ୍କର ଯୁକ୍ତି ଥିଲା ଯେ କଣ ପାଇଁ ଦୁଇ ଅଭିଯୁକ୍ତଙ୍କୁ ଆପଣ ନେଇକରି ଯିବେ, କଣ ତାଙ୍କ ନାଁରେ କଣ ଆଲିଗେସନ ଅଛି? କିନ୍ତୁ ପୋଲିସ ଗୋଟିଏ ସଫେଇ ଦେଇଥିଲା, ତାଙ୍କ ନାଁରେ ଚୋରି କେସ୍ ଅଛି। କିନ୍ତୁ ଗ୍ରାମବାସୀ ମାନେ ମଧ୍ୟ କେହି କୌଣସି ଜାଣିନାହାନ୍ତି ଯେ କଣ ଚୋରି ହେଇଛି, କଣ ହେଇଛି, କିଛି ଗ୍ରାମବାସୀଙ୍କୁ ସୂଚନା ମଧ୍ୟ ପୋଲିସ
କିନ୍ତୁ ସନ୍ତୋଷ, ତା ପୂର୍ବରୁ ଆଉ ଏକ ଘଟଣାକ୍ରମ ଥିଲା ଯେ ଜଣେ ଯୁବକ ଗ୍ରାମବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ, ଗାଁ ଲୋକେ ତାର ପ୍ରତିବାଦ କରିଥିଲେ, ଥାନାରେ ଅଭିଯୋଗ କରିଥିଲେ। ଏଇ ଘଟଣା ସହିତ ସେଇ ଘଟଣାର ମଧ୍ୟ କିଛି ସମ୍ପର୍କ ରହୁଛି କି?
ନାଇଁ, ସେମିତି କିଛି ପୋଲିସ ଏପର୍ଯ୍ୟନ୍ତ ସଫେଇ ଦେଇନି। କିନ୍ତୁ ଗ୍ରାମବାସୀ ମାନେ ମଧ୍ୟ ଯାହା କହୁଛନ୍ତି, କୌଣସି ଏଭଳି ଅପ୍ରୀତିକର ପରିସ୍ଥିତି ପୋଲିସ ସହିତ ଆମର କୌଣସି ହେଇନାହିଁ। କିନ୍ତୁ ତାଙ୍କର ଯାହା ସୂଚନା ଯାହା ମିଳୁଛି, ସେ ସୂଚନାକୁ ପୋଲିସ ମଧ୍ୟ ସାମୟିକ ଆଭଏଡ କରୁଛି। ସୂଚନା ଯାହା ମିଳୁଛି, ଗାଁରେ ଏକ ରେଢୁଆ ଗାଁରେ ଏକ ମନ୍ଦିର ଥିଲା, ସେଇ ମନ୍ଦିରର ପୂଜକ ସହିତ ସେ ଗାଁର ଛବିନ୍ଦ୍ର ଭଟ୍ଟ ବୋଲି ଜଣେ ବ୍ୟକ୍ତି, ତାଙ୍କ ସହିତ କିଛି ମନମାଳିନ୍ୟ ଥିଲା। ଆଉ ଗାଁର 60 ଘର ଯୋଉ ପଟେ ଗୋଟେ ପଟେ ଅଛନ୍ତି, କିନ୍ତୁ ଛବିନ୍ଦ୍ର ଗୋଟେ ପଟେ ଅଛି। ଜୈନିକ ଏଏସ୍ଆଇଙ୍କୁ ହାତ କରି ଛବିନ୍ଦ୍ର ଏଇ ଦୁଇ ଯୁବକ ନାଁରେ ମିଥ୍ୟା ମକଦ୍ଦମା କରିଥାଏ ବୋଲି ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପୋଲିସର ଏଇ ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଯୋଉ ବିଳମ୍ବିତ ରାତିରେ ଯାଇ ଚଢଉ କରିବା, ଘର ଭିତରେ ମହିଳାଙ୍କୁ ଦୁର୍ବ୍ୟବହାର କରିବା, ଏହାର ପ୍ରତିବାଦରେ ଆଜି ଗତକାଲି ବିଳମ୍ବିତ ରାତିରେ ମହିଳାମାନେ ପୁରୁଷମାନେ ଏକାଠି ହୋଇ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସୋଦାପକା ମଧ୍ୟ ପୋଲିସ କରିଥିଲେ, ପୋଲିସର ମୋବାଇଲ ମଧ୍ୟ ଛଡାଛଡି କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପୋଲିସ କଥା କୌଣସି ପ୍ରକାର ଶୁଣି ନଥିଲେ। କାରଣ ଜଣେ ମହିଳା କନେଷ୍ଟବଳ ମଧ୍ୟ ଗାଁରେ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହା ଆପଣ ତାଜା ଭିଜୁଆଲ ବି ଦେଖିପାରୁଥିବେ। କିନ୍ତୁ ଏହାରି ଭିତରେ ପୋଲିସ ଉପରେ ଲୋକଙ୍କର ଏକ ପ୍ରକାର ଆସ୍ଥା ମଧ୍ୟ ତୁଟି ଯାଉଛି, କାରଣ ଯୋଉ ଆସ୍ଥା ନେଇକରି
କିନ୍ତୁ ସନ୍ତୋଷ, ଯାହାହେଲେ ବି ପୋଲିସ ଆଇନର ରକ୍ଷକ, ସେମାନେ କିଛି ନିର୍ଦ୍ଦିଷ୍ଟ ତଦନ୍ତରେ ଯାଇଥିଲେ, ତାପରେ ଗାଁ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ସେମାନଙ୍କୁ ଅଟକ ରଖିଛନ୍ତି, ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ପୋଲିସ କର୍ମଚାରୀମାନେ ମୁକୁଳିଛନ୍ତି। ତାପରେ ଗାଁରେ କିଛି ବ୍ୟାପକ ଗିରଫଦାରୀ କରାଯିବ, ଯେଉଁମାନେ ଆଇନକୁ ହାତ ମୁଠାକୁ ନେଇଥିଲେ, ଯେଉଁମାନେ ପୋଲିସକୁ ନିଜ କାର୍ଯ୍ୟ କରିବାରୁ ଅଟକେଇଥିଲେ, ସେମାନଙ୍କ ଭିତରୁ ଅନେକ ଲୋକଙ୍କୁ ଗିରଫ କରାଯିବ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି କି? ଆଉ କିଛି ଗିରଫଦାରୀ ଆରମ୍ଭ ହେଲାଣି କି?
ନାଇଁ, ଏପର୍ଯ୍ୟନ୍ତ ସେଭଳି ଆଶଙ୍କା କିଛି ସୃଷ୍ଟି ହେଇନି, କିନ୍ତୁ ଗିରଫଦାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ପୋଲିସ ବୁଝାସୁଝା କରିବା ପରେ ଉଭୟ ପକ୍ଷଙ୍କୁ ଡାକିଛି, ଥାନାକୁ ଡାକିଛି, ଏଇ ମର୍ମରେ ଏମାନେ ରାଜି ହୋଇ ପୋଲିସକୁ ଛାଡ଼ିଥିଲେ ଆଜି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।
ଚାଲ ଚାଲ, ସେଠି ଚାଲ, ସେଠି ଚାଲ।